ମିଛ କହି ଆଦର୍ଶ ଥାନା ଆଇଆଇସିଙ୍କୁ ବଦନାମ କରାଯାଉଛି। 2 ଦିନ ତଳେ ରାଜୁ ମଲ୍ଲିକ ନ ମିଳିବାରୁ ତାଙ୍କ ଘର ଲୋକ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଆଇଆଇସି ମ୍ୟାଡାମଙ୍କ ସଙ୍ଗେ ସଙ୍ଗେ ତାଙ୍କ ମୋବାଇଲକୁ ଫୋନ୍ କଲେ ମଧ୍ୟ କେହି ଫୋନ୍ ଉଠାଇଲେନି। ତାଙ୍କ ପରିବାରରେ କାନ୍ଦ ବୋବାଳି ଦେଖି ରାଜୁ ମଲ୍ଲିକର ମୋବାଇଲକୁ ଟ୍ରାକ୍ କରି ପଟ୍ଟାମୁଣ୍ଡାଇ ବନ ବିଭାଗ ଅଫିସରେ ପହଞ୍ଚି ରାଜୁ ମଲ୍ଲିକକୁ ପାଇଲେ। କିନ୍ତୁ ଦୁଃଖର କଥା, ପଟ୍ଟାମୁଣ୍ଡାଇ ଆଇଆଇସିଙ୍କୁ ମିଛରେ ବଦନାମ କରାଯିବାକୁ ପଟ୍ଟାମୁଣ୍ଡାଇ ବୁଦ୍ଧିଜୀବୀ ମହଲରେ ଦୃଢ଼ ନିନ୍ଦା କରାଯାଇଛି। ପଟ୍ଟାମୁଣ୍ଡାଇରୁ ଶିଶିର ସେନଙ୍କ ରିପୋର୍ଟ, ବିଶେଷ ଖବର।
ପରିଚୟ?
ବିଶ୍ୱବିହାରୀ ମଲ୍ଲିକ, ରାଜକିଶୋର ମଲ୍ଲିକଙ୍କ ପୁଅ।
ଆଚ୍ଛା, କହିପାରିବ କି 2 ଦିନ ତଳେ ବାପାଙ୍କୁ ଯୋଉ ଭଳିଆ ଭାବରେ କିଏ ଉଠେଇ ନେଇଥିଲେ, ତା ଉପରେ ଆପଣଙ୍କର କୋଉ ଭଳିଆ ଆପଣ ସେ ସମୟରେ ଥିଲେ, କେମିତି ଯାଇକି ଆଶ୍ରୟ ନେଇଥିଲେ ଆଇଆଇସିଙ୍କ ପାଖରେ?
ବାପା ତ ଉଠେଇ ନେଇଗଲେ ତ ମୁଁ ତ ଜାଣିନଥିଲି। ଆମେ ଯାଇକି ଦୋକାନରେ ଥିଲୁ, ଆମର ଗ୍ୟାରେଜ, ଆମେ ଯାଇ ଦୋକାନରେ ଥିଲୁ। ତ ଦୋକାନରେ ଥିଲୁ ଯେତେବେଳେ ଆମ ଘରକୁ ଫୋନ୍ କଲା, ଘର ଲୋକ ରାସ୍ତା କରରେ ଯେଉଁ ରହୁଛନ୍ତି ଆମ ଗାଁ ଲୋକ, ସେ ଯାଇକି ଘରେ କହିଲେ ଯେ ଦୌଡ଼ିକି ଯାଇକି ସେ କହିଲେ ହାଉଳି ଖାଇକି, ଆଉ କିଏ ଚାରି ଜଣ ଆସିଲେ ଗୋଟେ ଗାଡ଼ିରେ, ଫୋର୍ ହ୍ୱିଲର ଗାଡ଼ିରେ ଆସିଲେ, ଆସିକି ମାନେ ଜବରଦସ୍ତ ମୁହଁ ଫୁହରେ ମାନେ କପଡ଼ା ଗୁଡ଼େଇଛନ୍ତି, ବନ୍ଧୁକ ଧରିଛନ୍ତି, ଜବରଦସ୍ତ ଆସିକି ତାକୁ ଟେକିକି ନେଇକି ପୁରେଇକି ପଳେଇଲେ। ମାନେ କିଡନାପ୍ କରିକି, ସେ ଡାଇରେକ୍ଟ କହିଲେ ଯେ କିଡନାପ୍ କରି ନେଇ ପଳେଇଲେ। ସେ ଯାହା ଦେଖିଛନ୍ତି କହିଲେ କିଏ ନେଇ ପଳେଇଲେ। ତ ଆମ ଗାଁ ଲୋକ କ'ଣ ଭାବିବେ? ଘର ଆଗରେ ଏତେ ବଡ଼, ସିଏ ଯିଏ ଦେଖିଛି ସିଏ ବି କାନ୍ଦିକି ଗଡ଼ି ଯାଉଛି। ମୋ ବୋଉ ତାପରେ ଦେଖିଲା ପରେ ତାକୁ କ'ଣ ସେ ଲାଗିବ, ମୋ ବୋଉ କ'ଣ କରିବ ଭାବ ଟିକେ ମୁଣ୍ଡ ଖରାପ ହେଇଗଲା। ଆମ ଗାଁ ଲୋକ ଗାଁରେ ହୁରି ପଡ଼ିଗଲା।
ତାପରେ କଣ କଲ?
ତାପରେ ଆମେ ପୋଲିସ ଷ୍ଟେସନ ଆମ ଗାଁ ସାଙ୍ଗରେ 50 40 50 ପିଲା ଆମେ ଯାଇକି ମାନେ ପଡ଼ାପଡ଼ିଶୀ ନେଇକି ଯାଇକି ସେ ପହଞ୍ଚିଲୁ। ପହଞ୍ଚିଲା ପରେ ଆଇସି ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହେଲୁ। ଆଇସି ମ୍ୟାଡ଼ାମ ସେଠୁ କହିଲେ ଆମକୁ ନେଇକି ପହଞ୍ଚେଇବୁ। ଯେଉଁ ଟ୍ରାକ୍ ଦେଖିଲେ ବାପାଙ୍କର, ପ୍ରଥମ ମୁଁ ନମ୍ବର ଦେଲି, ଟ୍ରାକ୍ ଦେଖେଇଲେ। ଟ୍ରାକ୍ ଦେଖେଇଲା ପରେ ତାପରେ ସେଠୁ କହିଲେ ଯେ ଏଇଠି ଅଛନ୍ତି, ଫାଣ୍ଡିରେ ଅଛନ୍ତି। ମୁଁ ପ୍ରଥମ ସେଠି ବାବୁ କତିକି ମୁଁ ଭାଇ ପ୍ରଥମ ଯାଇଥିଲେ, ସେଠି ବାବୁଙ୍କୁ ପଚାରିଥିଲେ, କହିଲେ ସେଇ ଫାଣ୍ଡିରେ ଅଛନ୍ତି ବୋଲି। ଆମେ ପ୍ରଥମ ଯାଇକି ଫାଣ୍ଡିରୁ ଫେରିକି ଆସିଲୁଣି, 2ଟା ବେଳ ଘଟଣା ଇଏ। ତାପରେ ଯାଇକି ମ୍ୟାଡ଼ାମ ବି ସେଇ କଥା କହିଲେ। ମୁଁ କହିଲି ମ୍ୟାଡ଼ାମ, ଫାଣ୍ଡିରୁ ଆମେ ଫେରିଲୁଣି, ସେଠି ବି ନାହାନ୍ତି ବାପା, ଆଉ ଏଇଭଳିଆ ଇଏ ହେଉଛି। ବ୍ୟସ୍ତ ହେଇକି ପୁରା କହିଲୁ ସମସ୍ତେ। ଯେତେବେଳେ କହିଲୁ, ମ୍ୟାଡ଼ାମ କହିଲେ ଠିକ୍ ଅଛି, ଟ୍ରାକ୍ କରି ଦେଖିଲେ ହେଇବା ଫାଣ୍ଡିରେ ଅଛନ୍ତି ଦେଖାଉଛି, ଆଉ ଆମେ ଯାଇ ପହଞ୍ଚି ତୁମକୁ ତଥ୍ୟ ଦେଉଛୁ, ତମେ ଏଇଠି ଥାଅ। ତ ଆମେ ସେଠୁ ଥାନାରେ ଅପେକ୍ଷା କଲୁ। ମ୍ୟାଡ଼ାମ ନିଜେ ଯାଇକି ସେଠୁ ଗଲେ, ଯାଇକି ଜାଗା ମୁଣ୍ଡରେ ଅଧଘଣ୍ଟା ଘଣ୍ଟାଏ ପରେ ଫୋନ୍ କରି କହିଲେ ଯେ ଆଉ ବାପା ଅଛନ୍ତି କେଉଁଠି, ରାଜକିଶୋର ମଲ୍ଲିକ ଫରେଷ୍ଟର ଅଫିସ, ବନ ବିଭାଗ ଯେଉଁ ସଂସାର ଫାଳରେ ଅଛନ୍ତି।
ତମର ସେ ସମୟର କଣ ଥିଲା, କୋଉ ଭଳିଆ ଟାଇପର ତମେ ଥିଲ?
ସେ ଟାଇପ୍ର ତ ଆମେ ଜାଣିନଥିଲୁ ନା ବାପାଙ୍କୁ କିଏ ବି ନେଇଛନ୍ତି। ବାପା ଫରେଷ୍ଟର ଅଫିସ କୋଉ ଯୋଉ କହୁଛନ୍ତି କାପ୍ତା ମାପ୍ତା କ'ଣ ସେ କଥା ତ ଜାଣିନି ବାପା। ହଁ ଆଜ୍ଞା, ଯୋଉ ସେ
ଆଉ ତାପରେ ତମେ ଆଇଆଇସି କଣ ବର୍ତ୍ତମାନ ଆଇଆଇସି କଣ କହୁଛ?
Is ବର୍ତ୍ତମାନ ଏତିକି ଧନ୍ୟବାଦ ଦେବ ଆଇଏସ୍ ଲାଗି। ଆମେ ବାପାଙ୍କୁ ବ୍ୟସ୍ତ ଏତିକି ଥିଲୁ ଯେ ଯୋଉ ଉଠେଇ ନେଇଗଲା ସେ କିଡନାପ୍ କରିକି, ଯୋଉ ଲୋକ କହିଲେ କିଡନାପ୍ ହେଇଗଲେ, ତ ଆମେ ଯାଇକି ଥାନାରେ ପହଞ୍ଚିଲୁ। ଆଇଏସ୍ ଯେତେବେଳେ କହିଲୁ, ଆଇଏସ୍ ଯାଇକି ସେଠି ପହଞ୍ଚିଲେ, ଆମକୁ ଜଣେଇଲେ। ଧନ୍ୟବାଦ ଆଇଏସ୍ ଦେବୁ ଆମ ପାଇଁ। ମାନେ ଆଇଏସ୍ ବନ୍ଦନା ମ୍ୟାଡ଼ାମ ବହୁତ କଷ୍ଟ କରି ଯାଇ ଆମ ବାପା, ଆମେ ବି ତ ବ୍ୟସ୍ତ ଥିଲୁ, ବନ୍ଦନା ମ୍ୟାଡ଼ାମ ଯାଇକି ତାଙ୍କ ଲାଗି ଆମେ ବାପା ଖୋଜି ପାଇଲୁ।
ପରିଚୟ?
ବ୍ରଜବନ୍ଧୁ ଦାସ, ସମାଜସେବୀ, ପଟ୍ଟାମୁଣ୍ଡାଇ।
2 ଦିନ ତଳେ ଯେଉଁ ରାଜୁ ମଲ୍ଲିକକୁ ବନ ବିଭାଗ ଉଠେଇ ନେଲା ବେଳେ କେହି ବି ଦେଖିନଥିଲେ କିଏ ନେଲା କ'ଣ ନାହିଁ। ହଠାତ୍ ତାଙ୍କ ଘରେ କୋକୁଆ ଭୟ ସୃଷ୍ଟି ହେଲା, ଗ୍ରାମବାସୀର କୋକୁଆ ଭୟ ସୃଷ୍ଟି ହେଲା, ରାଜୁ ମଲ୍ଲିକ କିଏ କିଡନାପ୍ କରିନେଇଛି। କିନ୍ତୁ ଆଜି ରାଜୁ ମଲ୍ଲିକ ତ ଗିରଫ ହୋଇ ବର୍ତ୍ତମାନ ଜେଲରେ ଅଛନ୍ତି। କିନ୍ତୁ ଆଜି ହଠାତ୍ ରାଜୁ ମଲ୍ଲିକର ପୁଅ ଆଜି କହିଲା ଯେ ମୁଁ ଆଇଆଇସିଙ୍କର ଦ୍ୱାରସ୍ଥ ହେଇଥିଲି ମୋ ବାପାଙ୍କୁ ଖୋଜିବା ପାଇଁ, ଆଇଆଇସିଙ୍କୁ ଧନ୍ୟବାଦ ଦେବି, ସେ ମୋ ବାପାଙ୍କୁ ପାଇକି ଦେଇଥିଲେ। ତାପରେ ସେ ଗିରଫ ହେଲେ, ମୋର ସେଥିରେ କିଛି କହିବାର ନାହିଁ। କିନ୍ତୁ ମୋ ବାପାଙ୍କୁ ନ ପାଇବାରୁ ଆମେ ଘରେ ଭୟଭୀତ ହେଇପଡ଼ିଥିଲୁ, ଆମ ଘରେ କନ୍ଦା ବୋବାଳି ହେଇଥିଲା। ଆ ବିଷୟରେ ଆପଣ କହିବେ?
ନା, ରାଜୁ ମଳିକ ଯେଉଁ ବନ ବିଭାଗ ଉଠେଇ ନେଲା, ଉଭାନ, ରାଜୁ ମଳିକ ଉଭାନ ହେଇଗଲା ବୋଲିକି ଯେତେବେଳେ ରାତି 9ଟା 10ଟା ପର୍ଯ୍ୟନ୍ତ ପରିବାର ଖବର ପାଇଲେନି, ପରିବାର ଖୋଜି ଖୋଜି ପାଇଲେନି, ସିଏ ଥାନାର ଦ୍ୱାରସ୍ଥ ହେଇଥିଲେ ଏବଂ ତାଙ୍କର ଯେଉଁ କାକୁତି ମିନତି, ଯେଉଁ କାନ୍ଦିବାକୁ ଦେଖି ଗରିବ ଜନସାଧାରଣଙ୍କୁ ଭଲ ପାଉଥିବା ଆଇଆଇସି ଏବଂ ତାଙ୍କୁ ତାଙ୍କ ପାଖରେ ନ୍ୟାୟ ପହଞ୍ଚେଇ ଦେଉଥିବା ଆଇଆଇସି ତତ୍ପର ହେଇ ଉଠିଲେ। ଏବଂ ଗୋଟେ ସବୁଠୁ ମାନବିକତାର କଥା ହେଉଛି, ଆଇଆଇସି ଯେତେବେଳେ ତାଙ୍କ ରାଜୁ ମଳିକ ଫୋନ୍କୁ ଟେଲିଫୋନ୍ କରୁଥିଲେ, ସେତେବେଳେ ରିଙ୍ଗ ହେଉଥିଲା, ବନ ବିଭାଗ ବାଲା ମଧ୍ୟ ତାକୁ ଉତ୍ତର ଦେଇପାରିଥାନ୍ତେ। ଏଠି ଦବଙ୍ଗିରି କଥା ଯେଉଁ କହୁଛନ୍ତି, ରାଜୁ ମଳିକ ପୁଅ ଯାହା କହିଛି ଏକରେ ସମ୍ପୂର୍ଣ୍ଣ ସତ, ବାସ୍ତବ ସତ। ଦବଙ୍ଗିରି ସେଇମାନେ ହିଁ କଲେ। ଯଦି ଟେଲିଫୋନ୍ର ଉତ୍ତର ଦେଇଥାନ୍ତେ କି ମ୍ୟାଡ଼ାମ୍, ରାଜୁ ମଳିକ କି ଆମେ ଆଣିକି ବସେଇଛୁ ଏଇ କଥାରେ, ଏବଂ ମ୍ୟାଡ଼ାମ୍ ତାଙ୍କ ପାଖକୁ ନ ଯାଇ ଏଠି ମଧ୍ୟ ରାଜୁ ମଳିକ ପରିବାରକୁ କହିପାରିଥାନ୍ତେ ବନ ବିଭାଗ ବାଲା ତୁମ ବାପାଙ୍କୁ ନେଇଛନ୍ତି। ତେଣୁ ଯେହେତୁ ସେ ରିଙ୍ଗ ହେଲା, ଉଠେଇଲେନି, ସେ ବାଧ୍ୟ ହେଇ ଟ୍ରାକିଂ କରିକି ଯାଇକି ଆସିକି ଗୋଟା ସତ ଖବର ତା ବାପା ବନ୍ଧା ହେଇଛି ବା ବନ ବିଭାଗ ନେଇଛନ୍ତି, ତାକୁ ଦେଇଛନ୍ତି।
ଏବଂ ରାଜୁ ମଳିକ ପୁଅ ଯାହା କହିଲା, ଗାଁ ବାଲା ମଧ୍ୟ, ଷଣ୍ଢପଲ୍ଲୀ ଗାଁ ବାଲା ମଧ୍ୟ ସମସ୍ତେ ସେଇ କଥା କହିଛନ୍ତି। କିନ୍ତୁ ଏଠି ମୁଁ ଗୋଟେ ଜାଗାରେ ଆଜି ଗୋଟେ ଖବରକାଗଜରେ ଦେଖିଲି ଯେ ଆଇଆଇସି ଯାଇକି ଭୁଲ ମାଗିଛନ୍ତି। କିନ୍ତୁ ଆଇଆଇସି ଭୁଲ ମାଗିଲେ, ଏସ୍ପି ଡାକିଲେ, ଏସ୍ପିଙ୍କ ପାଖରେ ଗଲେ। ଇଏ କାଗଜବାଲା ହୁଅନ୍ତୁ ବା ସାଧାରଣ ଲୋକ ଯିଏ ଆଇଆଇସି ବିରୁଦ୍ଧରେ ଦବଙ୍ଗିରି କହୁଛି, ସିଏ କ'ଣ ଦେଖିଥିଲା ଆଇଆଇସି କେଉଁଠି ଭୁଲ ମାଗିଥିଲେ? ତେଣୁ ଏଗୁଡ଼ା ସବୁ ସମ୍ପୂର୍ଣ୍ଣ ଅବାସ୍ତବ। ନିଜର କାଗଜକୁ ବଞ୍ଚାଇବା ପାଇଁ, ନିଜର ପତିଆରାକୁ ବଞ୍ଚାଇବା ପାଇଁ ଗୋଟା ଜନସାଧାରଣଙ୍କ ଦ୍ୱାରା ଆଦୃତ ହେଇଥିବା, ସାଧାରଣ ଜନତା, ଗରିବ ଜନତାଙ୍କ ଦ୍ୱାରା ଆଦୃତ ହେଇଥିବା ଆଇଆଇସି, ଭଲ କାମ କରୁଥିବା ଆଇଆଇସି ଏବଂ ଦୃଢ଼ ମନୋବଳ ନେଇ ଆଗକୁ ଯାଉଥିବା ଆଇଆଇସି, ତାକୁ ରୋକିବା ପାଇଁ ଏ ଯେଉଁ ପଦକ୍ଷେପ, ଏଗୁଡ଼ା ସବୁ କୂଟଚକ୍ରାନ୍ତ କାମ କରିବ ନା। ସାଧାରଣ ଲୋକଙ୍କର ଆଶୀର୍ବାଦ ଅଛି, ରାଜୁ ମଳିକର ପୁଅ ତା ସ୍ତ୍ରୀର ମଧ୍ୟ ଆଶୀର୍ବାଦ ଅଛି ଯେ ଆଇଆଇସି ଆମକୁ ଭଲ ମୋ ବାପାକୁ ନେଇକି ପହଞ୍ଚେଇ ଦେଇଛନ୍ତି, ଆମେ ପାଇଲୁ ଯେ ତାଙ୍କ ନାଗି ବାପାକୁ ପାଇଛୁ। ବାପା ଜେଲରେ ଥାଉ, ସେ ତ ପଛରେ କେତେବେଳେ ଆସିବ ଅଲଗା କଥା।
ଟିକେ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଗିରଫ ହେଲା ରାଜୁ ମଲ୍ଲିକ, ଦୋଷ କଲା କ'ଣ କଲା ସେଟା ଗିରଫ ହେଲା, ତାର କୋର୍ଟ ବିଚାର କରିବ। କିନ୍ତୁ ଆଇଆଇସି ତ କେବେ ଗିରଫକୁ ପ୍ରତିବାଦ କରିନାହାନ୍ତି। ରାଜୁ ମଲ୍ଲିକ ଖୋଜିବାରେ ତାଙ୍କ ପରିବାରର ଭୟଭୀତ ଦେଖିକି ରାଜୁ ମଲ୍ଲିକ ଖୋଜିକି ଯାଇକି ବନ ବିଭାଗରେ ପହଞ୍ଚିଲେ। କିନ୍ତୁ ବନ ବିଭାଗକୁ ପଚାରିଲେ ଯେ ଆପଣ ଫୋନ୍ଟା ଉଠେଇଥିଲେ, ମୋତେ କହିଦେଇଥିଲେ, ଆମେ କ'ଣ ଜାଣିପାରୁନୁ ରାଜୁ ମଲ୍ଲିକ କେଉଁଠି ଅଛି? ଏଇଟା ଲାଷ୍ଟକୁ ଆକୁ ଯେଉଁ ସାମ୍ବାଦିକ ଦବଙ୍ଗିରି କହିଲେ, ଏଇଟା ଆପଣଙ୍କ ଜଣେ ସମାଜସେବୀ ହିସାବରେ ଆପଣ ଆକୁ ନିନ୍ଦା କରୁଛନ୍ତି, ନିନ୍ଦା କରୁନାହାନ୍ତି?
ମୁଁ ତାକୁ ଦୃଢ଼ ନିନ୍ଦା କରୁଛି। ଗୋଟେ ଅମାନବିକତା କଥା। ତମେ ରାଜୁ ସିଂ କି ରାଜୁ ମଳିକି ନେଇ ବସେଇଛ, ଟେଲିଫୋନ୍ ଜଣେ କରୁଛନ୍ତି, ତମେ ଧରିକି ତାକୁ ସତ କଥାଟା କହିବ ନା? ତମେ ଆଜି ଗୋଟା ବିଭିନ୍ନ ପ୍ରକାର ଆଳ ଦେଖେଇ ଯେଉଁ ବନ ବିଭାଗ ବାଲା କହୁଛନ୍ତି, ତା ସମ୍ପୂର୍ଣ୍ଣ ଅବାସ୍ତବ କଥା। କିନ୍ତୁ ଆଇଆଇସି ଯାହା କରିଛନ୍ତି, ମାନବିକତାର ପରିଚୟ ଦେଇ ଗୋଟା ହଜିଥିବା ଲୋକକୁ ଉଭା ନେଇଥିବା ଲୋକର ଠିକଣା ପହଞ୍ଚେଇଛନ୍ତି ତାଙ୍କ ପୁଅ ତାଙ୍କ ସ୍ତ୍ରୀ ପାଖରେ। ଏଇଟା ସବୁଠୁ ଦାୟିତ୍ୱବାନ କଥା ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭାବରେ ଆମେ ଜନସାଧାରଣ ବିବେଚନା କରୁଛୁ। ଇଏ ଯେଉଁ କଥା ସବୁ ହାଲାହୁଲା ହେଉଛି, ସେ ଆଇଆଇସିଙ୍କ ଦୃଢ଼ ମନୋବଳ ଆଗରେ ଏଗୁଡ଼ା କିଛି କାମ କରିବ ନା, ସେ ତାଙ୍କ କାମ ଠିକ୍ କରିବେ। ରାଜୁ ମଳିକ ପୁଅ ମଧ୍ୟ, ଷଣ୍ଢପଲ୍ଲୀ ଗାଁ ବାଲା ମଧ୍ୟ ସେ ଆଇଆଇସିକି ଧନ୍ୟବାଦ ଦେଇଛନ୍ତି ତାଙ୍କ ତଥ୍ୟ ସେ ପାଇଥିବାରୁ।